ହଁ, ଚିନି ମୁଁ।
ଗାଁକୁ ପ୍ରବେଶ କଲା, ଭୟଙ୍କର ଭାବେ ଗର୍ଜନ କରୁଛି, ଯାହାକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଯାଉଛନ୍ତି। ଆଉ ଛାନିଆ ହୋଇ ଶହ ଶହ ଲୋକେ ପଛେ ପଛେ ଧାଉଁଛନ୍ତି।
ଚିନି ମୁଁ।
କିଏ ହାତରେ ମୋବାଇଲ ଧରୁଛନ୍ତି ତ ପୁଣି କିଏ ଭିଡ଼ିଓ ଆଉ ଫଟୋ ଉଠାଉଛନ୍ତି। ଆଉ ସମସ୍ତେ ଚିତ୍କାର ଉପରେ ଚିତ୍କାର କରୁଛନ୍ତି। ଏମିତି କେହି ବି ଛାଡୁନାହାନ୍ତି, ଛୋଟରୁ ବଡ଼ ସମସ୍ତେ ଧାଇଁ ଯାଉଛନ୍ତି। ଭିଡ଼ିଓ କରିବାରେ ଲାଗି ପଡ଼ିଛନ୍ତି ଶହ ଶହ ଲୋକେ। ତେବେ ଆପଣମାନେ ଏ ଦୃଶ୍ୟକୁ ଦେଖି ଚିନ୍ତା କରିପାରୁଥିବେ, ଏମିତି କାହିଁକି ଶହ ଶହ ଲୋକେ ଧାଉଁଛନ୍ତି। ତେବେ ଆମେ କହି ରଖିବାକୁ ଚାହୁଁଛୁ, ଗାଁକୁ ପ୍ରବେଶ କରିଛି ହାତୀ। ଆଉ ସେଇ ହାତୀ ଭୟଙ୍କର ଗର୍ଜନ କରି ଲୋକଙ୍କୁ ଡରାଉଥିଲା। ଏବେ କିନ୍ତୁ ଶହ ଶହ ଲୋକେ ହାତୀକୁ ଗୋଡ଼ାଇବାରେ ଲାଗିଛନ୍ତି। ସମସ୍ତେ ଭିଡ଼ିଓ ଫଟୋ କରିବା ସହ ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ଯେଉଁ ଚିତ୍କାର ଶୁଣି ହାତୀ ମଧ୍ୟ ଗାଁ ରାସ୍ତାରେ ଚାଲି ଚାଲି ଯାଉଛି। ଆଉ ଶହ ଶହ ଲୋକେ ପଛେ ପଛେ ଯାଇ ଭିଡ଼ିଓ ଫଟୋ ଉଠାଉଛନ୍ତି, ସମସ୍ତେ ଧାଉଁଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ମୋରଡ଼ା ଓ ମାଳିହତା ଗ୍ରାମକୁ ପ୍ରବେଶ କଲା ହାତୀ। ତେବେ ବିଳମ୍ବିତ ରାତିରେ 9ଟି ହାତୀ ବେତନଟି ରେଞ୍ଜରର ବେସିଙ୍ଗାଠାରୁ ବାହାରି ମୋରଡ଼ା ହୋଇ ଫୁଲଝରି ଜଙ୍ଗଲକୁ ଯାଇଥିବା ବେଳେ ଗୋଟିଏ ହାତୀ ରହିଯାଇଥିଲା। ସକାଳ ସମୟରେ ଗୋଟିଏ ହାତୀ ଗାଁକୁ ପ୍ରବେଶ କରିବା ପରେ ଲୋକମାନେ ହାତୀକୁ ଘୋଡ଼ାଇଥିଲେ। କିଏ ମୋବାଇଲରେ ଫଟୋ ଉଠାଉଛନ୍ତି ତ ପୁଣି କିଏ ହାତୀ ପଛେ ପଛେ ଦୌଡୁଛନ୍ତି, ଯାହାଫଳରେ ହାତୀଟି ସଠିକ୍ ରାସ୍ତା ନ ପାଇ ମୋରଡ଼ା ବାରିପଦା ମୁଖ୍ୟ ରାସ୍ତା ଉପରେ ଚାଲି ଯାଇଥିଲା। ହାତୀ ଦେଖିବାକୁ ନାହିଁ ନଥିବା ଲୋକଙ୍କର ଭିଡ଼ ଲାଗି ରହିଥିଲା। ତେବେ ରାସଗୋବିନ୍ଦପୁର ବନ ବିଭାଗକୁ ବହୁ କଷ୍ଟରେ ହାତୀକୁ ଘୋଡ଼ାଇ ଫୁଲଝରି ଜଙ୍ଗଲରେ ଛାଡ଼ିଥିଲେ। ତେବେ ହାତୀ ପଲ ବ୍ୟାପକ ଧାନ ଫସଲ ନଷ୍ଟ କରିଥିବା ଜଣାପଡ଼ିଛି। ସମସ୍ତ ହାତୀ ପଲ ଝାଡ଼ଖଣ୍ଡ ଅଞ୍ଚଳର ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.